ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଭିଜିଲାନ୍ସ ଏବେ ଆକ୍ସନ ମୋଡ୍ରେ ଅଛି, ଛଣକା ପଶିଛି ବିଶେଷ କରି ଯନ୍ତ୍ରୀମାନଙ୍କ ଛାତିରେ କି ବେନାମୀ ସମ୍ପତ୍ତି ଯେଉଁମାନେ ରଖିଛନ୍ତି କୌଣସି ମୁହୂର୍ତ୍ତରେ ବି ଧରା ପଡ଼ିଯାଆନ୍ତି। ଏଇ ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କ'ଣ ଏମିତି ଦୁର୍ନୀତି କରିଥିବେ ଆପଣଙ୍କୁ ଲାଗୁଛି? କେତେ ବିପୁଳ ପରିମାଣର ସମ୍ପତ୍ତି ତାଙ୍କର ରହିଛି?
ନିଶ୍ଚିତ ରୂପେ ମୌସୁମୀ, ଯେଉଁ ରହିଛନ୍ତି ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ରହିଛନ୍ତି ଏନ୍ ଭି ହରିହର ରାଓ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଦୀର୍ଘ ଦିନ ଧରି ଭିଜିଲାନ୍ସ ନିକଟରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲା ଏବଂ ତାପରେ ଯେତେବେଳେ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଥିଲା, ଏଙ୍କ ନାଁ ବି ଭିଜିଲାନ୍ସ ଲିଷ୍ଟରେ ରହିଥିଲା ଏବଂ ସେହି ଆଧାରରେ ଭିଜିଲାନ୍ସ ପକ୍ଷରୁ ଆଜି 5ରୁ 6ଟି ସ୍ଥାନରେ ଏକାକାଳୀନ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ସମୟରେ ଟଙ୍କା ବିଡ଼ା ଦେଖି ବର୍ତ୍ତମାନ ଭିଜିଲାନ୍ସ ଜଳକା। ପାଖାପାଖି 47 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଲାଣି। ତା ସହିତ ଅନେକ ଗୁଡ଼ିଏ ବେନାମୀ ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଥିବାର ଖବର ପାଇଛି ଭିଜିଲାନ୍ସ। ତା ସହିତ ବିଭିନ୍ନ ସ୍ଥାନରେ ପ୍ଲଟ୍ କିଣିଛନ୍ତି ଏବଂ ବିଭିନ୍ନ ଜାଗାରେ ଘର ମଧ୍ୟ ସେ ତିଆରି କରିଛନ୍ତି। ଆମେ ଯଦି ଦେଖିବା, ଭୁବନେଶ୍ୱର କଥା କହିବା, ବ୍ରହ୍ମପୁର କଥା କହିବା, ବିଭିନ୍ନ ସ୍ଥାନରେ, ବାଲେଶ୍ୱର କଥା କହିବା, ବିଭିନ୍ନ ସ୍ଥାନରେ ତାଙ୍କର ଦୁଇ ମହଲା କୋଠା ବର୍ତ୍ତମାନ ସମୟରେ ମିଳିଛି ଏବଂ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ବିଭିନ୍ନ ମ୍ୟୁଚୁଆଲ ଫଣ୍ଡ କଥା କହିବା, ଇନ୍ସୁରାନ୍ସ କଥା କହିବା, ସେୟାର ମାର୍କେଟ କଥା କହିବା, ଷ୍ଟକ୍ରେ ନିବେଶ କଥା କହିବା, ଏସବୁଥିରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ତା ସହିତ ଆହୁରି ତାଙ୍କର ଦୁଇଟି ଲକର ବାକି ଅଛି ଖୋଲାଯିବାର। ଲକର ଭିତରେ କ'ଣ ରହିଛି ତାକୁ ଦେଖିବାକୁ ବାକି ରହିବ। ଦୀର୍ଘ ଦିନ ଧରି ସେ ଏହି ବଡ଼ ପଦବୀରେ ରହିଥିଲେ ଏବଂ ଆପଣ ଜାଣିଥିବେ, ଯେଉଁ ପଦବୀରେ, ଚିଫ୍ ଇଞ୍ଜିନିୟର ପଦବୀରେ ରହିଛନ୍ତି, ବିଭିନ୍ନ କାମ ପାଇଁ, ବିଭିନ୍ନ ଟେଣ୍ଡର କଥା କହିବା, ବିଭିନ୍ନ ବିଲ୍ ପେମେଣ୍ଟ କଥା କହିବା, ଏସବୁ କାମ ପାଇଁ ପିସି କାରବାରରେ ଇଏ ସମ୍ପୃକ୍ତ ଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ପ୍ରତ୍ୟେକ ବିଲ୍ ପେମେଣ୍ଟ ପାଇଁ ଏକ ମୋଟା ଅଙ୍କର ଇଏ ପିସି ନିଅନ୍ତି ବୋଲି କୁହାଯାଉଥିଲା ଏବଂ ଯେଉଁ ଟଙ୍କା ଗୁଡ଼ିକ ଆସେ, ଯେଉଁ ବିଭିନ୍ନ କାମ ପାଇଁ ଟେଣ୍ଡର ଆସେ, ସେ ଟେଣ୍ଡର ମଧ୍ୟ ଯିଏ ନିଏ ସିଏ ମଧ୍ୟ ଟଙ୍କା ଦେବାକୁ ବାଧ୍ୟ ବୋଲି ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଥିଲୁ। ତ ଏଇ ଆଧାରରେ ସେ ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପୂର୍ବ ସମୟରୁ ବି ଦେଖିଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ଭିଜିଲାନ୍ସ ବିଭିନ୍ନ ବଡ଼ ବଡ଼ ସରକାରୀ
ନିହାତି ଭାବେ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଆମେ ଦେଖିଛୁ। ସୌମ୍ୟଜିତ, ବାବୁଙ୍କର ଏ ବିପୁଳ ପରିମାଣର ଟଙ୍କା ଦେଖି ଲାଗୁଛି ବିନା ପିସିରେ ବାବୁ ବୋଧେ କୌଣସି କାମରେ ହାତ ମାରୁନଥିଲେ। ଜଳକା ହେଲାଣି ଭିଜିଲାନ୍ସ ଏତେ ପରିମାଣର ଟଙ୍କା ଦେଖି, ଟଙ୍କା ଗଣି ଗଣି ଭିଜିଲାନ୍ସ ବି ହାଲିଆ। ଦେଖାଯାଉ ବାବୁଙ୍କର ଆଉ କେତେ ବେନାମୀ ସମ୍ପତ୍ତି ଠାବ ହେଉଛି। ଧନ୍ୟବାଦ ସୌମ୍ୟଜିତ ଅଧିକ ଆଲୋଚନା ପାଇଁ।